ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ହେଇକିରି ଥିବେ। ଆଉ ଆଜ ହଉଛେ ଶୁକ୍ରବାର, ଆଉ ଏଖେନ୍ 12-1 ବଜିଗଲାନ, ଦ୍ୱିପହର ଟାଇମ୍ ହାଇ। ଆଉ ନିନି ଶୋଇଛେ, ଆଉ ମୋର୍ ଭିଡ଼ିଓ କେ ମୁଇଁ ଏଖେନ୍ ଷ୍ଟାର୍ଟ କରିଛେ ଏତ୍କି ଟାଇମ୍ରେ। ଆଉ ମୁଇଁ ବହୁତ ଦିନ ଭ୍ଲଗ୍ ବି ବନେଇ କାଜେ ବି ନି ପାରି, କାଁଜେ କହିଲେ ଛୁଆ ଶୁଣିକିରି ନି ହଉଥିଲା ଭ୍ଲଗ୍ ବନାବାର୍ ଲାଗି। ଲକ୍ଷ୍ମୀ ପୂଜାରେ ଆମର୍ ଗାଁ ଯାଇଥିଲୁ, ଗାଁ ମାନେ ମୋର୍ ଶାଶୁଘର। ତ ସେନ ବି କିଛିଟା ବ୍ଲଗ୍ ବନାବି କହିଲି, ତ ସେନ ବି ଟିକେ ବନେଇ ନି ପାରିଲି। ଏନ୍ତା ମାନେ ଘର ଆପଣମାନେ ତ ଥମ୍ବନେଲ୍ରେ ଦେଖିଲେ, ତ ଏଇଟା ସେଇ ଟପିକ୍ରେ ହିଁ କିଛି କଥା ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେୟାର କରିବି ବୋଲିକିରି ମାନେ ଭାବଲି। ଆଉ ବ୍ଲଗିଂ ତ ଏନ୍ତା କିଛି ଦେବାର୍ ନାହିଁ, ତ ଚାଲୁନ୍ ଫେର୍ ତ ମୁଇଁ ଫିର୍ ବି ଗୋଟେ ଭିଡ଼ିଓ ବନାସି କହିଲି, ଆଉ ଏଇଟା ବନାଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ଆଉ ଏଟା ହେଲା ଥମ୍ବନେଲ୍ରେ ତ ଦେଖିଲେ ଆପଣମାନେ ଟପିକ୍ କାଣା ହେଇଛେ। ତ ଆମର୍ ବିହାର ମାନେ କେତେ ବର୍ଷ ବାଦ ବେବି ହେଇଛେ। ତ ଆମର୍ ବିହାର କିନି 5 ବରଷ ବାଦ ଆମର୍ ବେବି ହେଇଛେ, ଯେନ୍ଟାକି ଆମର୍ ସୋନୁ ଶୋଇଛେ। ତାକେ ପ୍ୟାର ସେ ସୁନୁ ସୁନୁ କହେସନ୍ ମୋର୍ ମା ଘରେ। ଆଉ ଏଖେନ୍ ମୁଇଁ ଅଛି ମୋର୍ ମା ଘରେ, କାଏଁଯେ ଛୁଆ ଛୋଟ୍ ଅଛେ, ତ ସେଥିର୍ଲାଗି ମୁଇଁ ମୋର୍ ମା ଘରେ ରହିଯାଇଛେଁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ ମୋର୍ କେତେଟା ଦୁଃଖ, ଯେନ୍ଟାକି ମୋର୍ ଲାଇଫ୍ରେ ବହୁତ ବି ପୁରା ମୋତେ ବହୁତ ବାଧିଥିଲା, କାଁ କହିବି କି। ଆଉ ଏଇଟା କେତେ ବରଷ ବାଦ ଆମର୍ ବିହାର 5 ବରଷ ବାଦ ଆମର୍ ବେବି ହେଇଛେ। ସେଟା ବି ବହୁତ କଷ୍ଟେ ମଷ୍ଟେ ହେଇଛେ, ଯେନ୍ଟାକି ପୁରା ନି କହ। କେତେ ଲୋକର୍ କଥା ଶୁଣବାର୍ ଲାଗି ପଡ଼ିଛେ, କେତେ ଲୋକର୍ ବହୁତ ତାନା ଶୁଣବାର୍ ଲାଗି ପଡ଼ିଛେ ମତେ ଏଇ ଛୁଆ ଲାଗି ବୋଲିକିରି। କିଛି ଭିଡ଼ିଓ ମୁଇଁ ଅପଲୋଡ଼ କରି ନି ପାରବା। ତ ଭାବଲି ଆପଣମାନଙ୍କୁ ମୋର୍ କିଛିଟା ମାନେ ମୋର୍ ଲାଇଫ୍ରେ ଘଟିଥିବାର କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବି କହିକି ଭାବଲି। ତ ଏଟା ମୋର୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ମୋର୍ ବେବି ନି ହେଉଥାଇ, ତ ହେଉଥିଲା, କିନ୍ତୁ କାଁ କହିବି କି ମିସକ୍ୟାରେଜ୍ ହେଇଯାଉଥିଲା, ଯେନ୍ଟାକି 2-3 ମାସରେ ଖସରି ଯାଉଥିଲା ଆଉ ନି ବି ରହୁଥିଲା। ତ ଆମେ କିନି ବହୁତ ଏନ୍ତେ ଡକ୍ଟର ଦେଖେଇଥିଲୁ, ବହୁତ କହିଲେ 3, 4, 5 ଥର ଏନ୍ତେ ଦେଖେଇଥିଲୁ। ଆଉ ଡକ୍ଟର ପ୍ରୋବ୍ଲେମ୍ କିନି ଏନ୍ତା କିଛି ବି ନି ବାହାରୁଥାଇ। ଆଉ କାଣା କହେମି, ଡକ୍ଟର ପ୍ରୋବ୍ଲେମ୍ କିଛି ବି ନି ବାହାରୁଥାଇ, ଯେନ୍ଟାକି ମାନେ ଦେଖଉଥିଲୁ ସବୁ ଠିକ୍ ଠାକ୍ ଅଛି ବୋଲିକିରି କହୁଥିଲେ। ବାକି ସବୁ ଠିକ୍ ଠାକ୍ ଥିଲା କି ନି ଥାଇ ଯେ କହି ନି ପାରେ ମୁଇଁ। ତ ସବୁ ଡକ୍ଟରମାନେ, ଆମେ କାଣା ଜାନ୍ମୁ ଡକ୍ଟରମାନଙ୍କର କଥା କହୁନ୍। ତ ଯେତ୍କି ବେଲେ ଆମେ ଡକ୍ଟର ଦେଖାବାର୍ ଲାଗି ଯାଉଥିଲୁ ବି ଟାଇମ୍ରେ ଘରୁ ବାହାରିକିରି, ମାନେ ଟାଇମ୍ରେ ଯିବା, ପ୍ରାଇଭେଟ୍ ହସ୍ପିଟାଲ୍ ମାନକେ କିନି କେତେ ନି କେତେ ପୁରା ମାନେ ଭିଡ଼ ରହିଥିସନ୍, ଯେନ୍ଟାକି ଆଡ଼ଭାନ୍ସ ବୁକିଂ କହିକିରି କରିଥିସନ୍, ଆଡ଼ଭାନ୍ସ ବୁକିଂ କରିଥିସନ୍। ଆର୍ ନି ତ ଫିର୍ ସିରିଏଲି ଫିର୍ ଆଗକୁ ଯିବ ହେଲେ, ଆଗେ ଯାଇଥିବ ହେଲେ ବି ପୁରା 1-2 ବଜିଯିସି। ଯେନ୍ତା ବି ଆଗୁ ଆଡ଼ଭାନ୍ସ ବୁକିଂ କଲା ମାନକେ ତ ଫାଷ୍ଟ ଦେସନ୍। ତ ହେନ୍ତା ଆମେ ହସ୍ପିଟାଲ୍ ଯାଉଥିଲୁ, ବହୁତ ସକାଳୁ ବାହାରୁଥିଲୁ ଆମର୍ ଗାଁନୁ। ମେନ୍ ରୋଡ଼, ମାନେ ମେନ୍ ରୋଡ଼ନୁ ଆମର୍ ଗାଁଟା ପୁରା 4-5 କିଲୋମିଟର ଭିତରେ ହେଇଯିବା। ତ ସେତ୍କି ଦୂର କିନି ବାହାରବାର୍ ଲାଗି ଆସ୍ବାର୍ ଲାଗି କିନି ବହୁତଟେ ମାନେ ଅସୁବିଧା ହଉଥିଲା। ଫିର୍ ବି ଆମେ ଆସୁଥିଲୁ, ଯାଉଥିଲୁ, ଆମେ ରୋଡ଼ରୁ ବସ୍ ଧରିକିରା ଫେର୍ ଯାଉଥିଲୁ। ତ ମୁଇଁ ତ ବେଶୀ ଠାନେ କିଏ କହିଲେ ରାଉରକେଲାରେ ହିଁ ଦେଖେଇଥିଲୁ ଆମେ 2 ଦିନ ମାନେ ଜାଗା। ଆଉ ବହୁତ ବି ମାନେ ଛୋଟ ଛୋଟ ଏନ୍ତା ଡକ୍ଟର ପାଖେ, ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖେ ମାନେ ହେନ୍ତା ବହୁତ ଥର ଯାଇଛୁଁ, ଯେନ୍ଟାକି ମେଡ଼ିସିନ୍ ପତର୍ ବି ଦେଇଛନ୍, ଖାଇଛେଁ, ଲେକିନ୍ କିଛି ତ ନି ହେଇପାରଲା। ଆଉ ମୋର୍ ଜେଠେନ୍ ଗୁଟେ ଘର୍ ପାଖର୍ କକା ବାବାର ମୋର୍ ଜେଠେନ୍ ଲାଗ୍ସନ୍, ସେମାନେ କହିଲେ ରାଉରକେଲା ପଲେଇ ଯାଅ ବୋଲିକିରି। ସେମାନେ ଥରେ ସେନେ ଦେଖେଇଥିଲେ ସାୟଦ୍, ତ ମତେ କହିଲେ ନି ସେନେ ଯାଇକିରି ଦେଖ, ଯଦି ସାୟଦ୍ ହେଇଯିବା ବେଲେ ମାନେ ଦେଖେଇ ଦେଖ, ଭଲ୍ ହେଇଯିବା ବୋଲିକିରି। ତ ସେମାନେ ମୋତେ ତାଙ୍କର୍ ଫୋନ୍ ନମ୍ବର ଦେଇଥିଲେ, ଯେନ୍ଟାକି ଆମେ ତ କଲ୍ କରିଥିଲୁ, ତ ସେମାନେ ରିସିଭ୍ ନି କରିଥିଲେ। ସେତ୍କି ଟାଇମ୍ରେ ରିସିଭ୍ ନି କଲେ। ତ ସେମାନେ ମୁଇଁ ତ ଦେଖି ନାଇଥିଲି, ଦେଖି ନି ଥାଇ କେବେ ବି ସେ ହସ୍ପିଟାଲଟା କେନ ଅଛି ବୋଲିକିରି। ଆମକେ ବତେଇଦେଲେ, କିନ୍ତୁ ମୁଇଁ ବତେଇଦେଲେ ବି କାଣା ନିଜେ ମାନେ ଦେଖେଇଦେବାଟା ଗୋଟେ ଅଲଗା ହେ, ବତେଇଦେଲେ ବି। ତ ଆମେ ସେତ୍କି ଟାଇମ୍ରେ ଯାଇଥିଲୁ, ତ ସେ ଜେଠେନ୍ ମୋତେ ନେଇକିରି ସାଙ୍ଗରେ ତାଙ୍କର୍ ସାଙ୍ଗରେ ଗଲୁ। ସେମାନେ ମୋତେ ସାଙ୍ଗ ଦେଲେ ଆଉ ମୋର୍ ହଜବେଣ୍ଡ ଆଉ ମୁଇଁ ଆଉ ମୋର୍ ଜେଠେନ୍ କରିକିରି ତିନି ଲୋକ ଗଲୁ, ଯେନ୍ଟାକି ରଜତ ହସ୍ପିଟାଲ କହେସନ୍, ସେଟା ଆପଣମାନେ ସବେ ଜାଣିଥିବେ। ତ ସେନ୍କେ ଗନୁ, ଆଉ ସାର୍କେ ଦେଖାଲୁ, ମ୍ୟାଡ଼ାମ୍କେ ନି ଦେଖେ, ସାର୍କେ ଦେଖାଲୁ। ସାର୍ ବି ବହୁତ ଭଲ୍ ଦେଖସନ୍ ବୋଲିକିରି ସାର୍କେ ଦେଖାଲୁ। ତ ସାର୍ ଅଲ୍ଟ୍ରାସାଉଣ୍ଡ କଲେ, ଦେଖିଲେ ଆଉ କହିଲେ ନି କାଁ କହିବି କି ସରି, ପାସରି ହେଇଯାଉଛେ। ଦେଖିଲେ, ଅଲ୍ଟ୍ରାସାଉଣ୍ଡ କରିକିରି ଦେଖିଲେ ଆଉ କହିଲେ ନି ତୁମର ଅଣ୍ଡା ମାନେ କାଁ କହିବି କି ଏଗ୍ଟା କିନି ବଢ଼ି ନାଇଁ ପାରବାର୍ ବୋଲିକିରି କହିଲେ। ଆଉ ମେଡ଼ିସିନ୍ ପତ୍ର ଦେଲେ। ଆଜ୍ଞାଙ୍କର ଯେତିକି ବି ଟେଷ୍ଟ କରବାର୍ ଥିଲା ଟେଷ୍ଟ କଲେ। ସେତ୍କି ବେଲେ ଆମନେ ପଇସା ପତ୍ର ବହୁତ ଅଭାବ ଥିଲା, ଏଖେନ୍ ବି ଅଛେ, ବାକି ସେତ୍କି ବେଲେ ବି ଅଭାବ ଥିଲା, ଯେନ୍ଟାକି ଆମର୍ ହଜବେଣ୍ଡ କୁଲି ମଜୁରୀ କାମ କରିକିରି ବି ଜଣକୁ କେତେ ପ୍ରାଇଭେଟ୍। ଆଉ ଜାଣିଛନ୍ ଆପଣମାନେ ତ ହସ୍ପିଟାଲରେ ବହୁତ କେତେଟେ ଖର୍ଚ୍ଚା ହେସି ବୋଲିକିରି। ଆପଣମାନେ ତ ସଭେ ଜାଣିଛନ୍, ବହୁତଟେ ଖର୍ଚ୍ଚା ହେସି ହସ୍ପିଟାଲ ଗଲେ। ଆଉ ବେଶୀକିରି ତ ପ୍ରାଇଭେଟ୍ରେ ବହୁତ ହସ୍ପିଟାଲ ଅଛି, ଯେନ୍ଟାକି ମାନେ ପ୍ରୋବ୍ଲେମ୍ ହିସାବରେ ତ ହେନ୍ତା କହିଲେ ବଢ଼ବାର୍ ନାଇଁ ବୋଲିକିରି କହିଲେ। ଆମର୍ ହଜବେଣ୍ଡ ସେତେବେଲେ ବି ବେଶୀ ଭଲ୍ କାମ ପତା ନାଇଁ କରୁଥାଇ। ତ ସେନ ଗନୁ, ତ ସେନ ହେନ୍ତେ କହିଲେ ଡକ୍ଟର। ମେଡ଼ିସିନ୍ ପତ୍ର ତାଙ୍କର ଯାହା ନେବାର୍ ଥିଲା ଦେଇଦେଲେ ଲେଖିକିରି। ତ ଆମେ ସେଟାକେ ଖାଉଥିନୁ କଣ୍ଟିନ୍ୟୁ, ଯେନ୍ତା ଡକ୍ଟର ଯେନ୍ତା ମାନେ ବତେଇଥିଲେ ଆମେ ସେନ୍ତା କଲୁ। କିନ୍ତୁ 6 ମାସ କି 7-8 ମାସ ସେନ୍ତା ଦେଖେଇଥିମୁ, ବାକି ଆମର୍ ଆଉ ଦେଖାନୁ ଉଧାର କରିକିରି ନି ହଉଥିଲା। ଭଲ୍ ହେଇଯିବା ବୋଲିକିରି ଆମେ ବହୁତଟେ ଦେଖାଲୁ, ଗନୁ ସେ ହସ୍ପିଟାଲକେ। ଆଜ୍ ନି ହେଲେ କାଲ୍, କାଲ୍ ନି ହେଲେ ପରଦିନ, ଏନ୍ତା କରିକିରି ଆମେ ସବୁ ମାସେ 7 ମାସ କି 8 ମାସ ଆମେ ଗଲୁ। ଆମର ସେତେ ଶକ୍ତି ନି ଥାଇ, ଫିର୍ ବି ଆମେ ଯେନୁ ଦି ସେ ଦି ପଇସା ଖଞ୍ଜଲୁ ଆଉ ଗନୁ, ଉଧାର ବାଡ଼ କରିକିରି ଲୋକମାନର୍ନୁ ଗଲୁ। ଆଉ ନି କହୁନ୍, କାମ ବୁତା ବେଲେ ଟିକେ ଖେନ୍ଦି ବାହାରିକିରି ପଲେଇ ଯିବ ବେଲେ ତ କେତନିଟେ କଥା ଶୁଣବାର୍ ଲାଗି ପଡ଼ୁଥିଲା। ସାମ୍ନାରେ ନି କହି, ବାକି ପଛଆଡ଼େ କହୁଥିଲେ। ଲେକିନ୍ ପଛଆଡ଼େ ସାମ୍ନାରେ କହିଲାଟା ଯେତ୍କି ନି ବାଧେ, ପଛଆଡ଼େ କହିଲାଟା ହେତ୍କି ବହୁତ ବାଧସି। ତ ହେନ୍ତା କରିକିରି ଆମେ ଗନୁ, ପଇସା ପତର୍ ଖଞ୍ଜିକିରି ଏତାନୁ ସେତାନୁ ଉଧାର ବାଡ଼ କରିକିରି ଆମେ ଗନୁ। ଫିର୍ ବି କିନି 7-8 ମାସ ହେଇଗଲା ଯେତ୍କି ବେଲେ କିନି କିଛି ବି ମାନେ ନି ହେଲା କିନି। ତ ହେତ୍କି ଟାଇମ୍ ଆଉ ମୁଇଁ କହିଲି କି ଆଉ ନି ଦେଖ, ଆଉ ନି ଦେଖ ବୋଲିକିରି କହିଲି। ପଇସା ପତର୍ ଯେତ୍କି ବେଲେ ନି ହେଲା କିନି, ଆଉ ଆମେ ପୁରା ବିରକ୍ତ ହେଇଗନୁ ଟାଇପ୍ର ହେଇଗନୁ। ଆଉ କିନି ସେନ ହସ୍ପିଟାଲ୍ ଆଉ ନି ଦେଖାନୁ। ଆଉ କହିଲେ ବହୁତଟେ ମନ୍ଦିର୍ ବି ଗନୁ, ଯେନ୍ଟାକି କେନ୍ ମନ୍ଦିର୍ ନି ଯାଇ ଲୋକମାନେ ଯେନ୍ ଗୁଡ଼ି ନି କହେସନ୍ କାଁ, ଯେନ୍ ଖୋଲ୍ ମାନେ ହେଇଥିସନ୍ ଯେ ଭଗବାନ୍ ଘର୍ ମାନକେ ନି ହେଇଥିସନ୍ ହେନ୍ତାଟା। ତ ହେନ୍ତା ଗୁଡ଼ି ମାନକେ ବି ଯାଉଥାଉଁ, ଗନୁ। ଯେ ଯେନ କହେ, ଯେ ଯେନ ଏନେ କଲେ ସେନେ ହେବା, ସେନେ କଲେ ସେନେ ଲୋକମାନର୍ ହେଉଛେ, ସେନ୍କେ ଯାଇ ଦେଖବ ତ, ଏନ୍କେ ଯାଇ ଦେଖବ ତ ବୋଲିକିରି ବହୁତ୍ ଲୋକ୍ କହିଲେ କା ପରା ଲୋକ୍ ବୋଲେ ଆମେ ସେନ୍କେ ବି ଯିବାର୍ ଲାଗି ଯେନ୍କେ କହନ୍ ସେନ୍କେ ଯାଉଁ। ପୁରା ନି କହ, ଛୁଆ ଗୁଟେ ନି ହେଇଥିଲେ କିନି ବିହା ଛୁଆର ଜୀବନଟା ପୁରା ବେକାର୍ ହେଲେକେ ଲାଗ୍ସି। ଆଉ ଏକ୍ଲା ବି ଥିବ କିନି ଦୁଇ ଜଣ, ଫିର୍ ଭି ମତେ ହଜବେଣ୍ଡ କେଭେ ନି କହି କି ତୁଇ ମାନେ ତୋର୍ ଏନ୍ତା ନି, ତୁଇ ସେନ୍ତା ନି, ସେ ତୁଇ ଛୁଆ କରବାର୍ ନି କି କାଁ ନି, ତୋର୍ ମୁହଁରେ ଏନ୍ତା ନି ବୋଲିକିରି ମତେ କେଭେ ନି କହି ମୋର୍ ହଜବେଣ୍ଡ ନି କହି। ବାକି ଘରର୍ ଲୋକ୍ ସମସ୍ତେ ମତେ କହୁଥିଲେ। ଲେକିନ୍ ଫିର୍ ଭି ମୁଇଁ ଛାଡ଼, ଆଜ୍ ନାଇଁ ହେଲେ କାଲ୍ ଭଗବାନ୍ ଦେବା ବୋଲିକିରି। ଆଉ ଯେନ ବି ଆମେ ଦେଖଉଥାଉଁ କିନି ଗୁଡ଼ି ଭାଡ଼ି କି ଏନ୍ତା ମନ୍ଦିର୍ ଗୁଡ଼ି ନା ଯେନ ବି, ତ ସେନ କାଁ କହେବି କି ହେବା ହେବା ବୋଲିକିରି କହୁଥାଉଁ। କେବେ ହେବା ନି ହେବା, ଯେନ୍ତା ହେଲେ ବି ହେବା, ଟୁକେଲ୍ ଛୁଆଟେ ହେବା ଯେ ହେଲେ ବି ବୋଲିକିରି କହୁଥିଲେ। ତ ହେନ୍ତା କିନା ଆମେ ବହୁତ ସାରା ଜାଗା ବୁଲିକି ବୁଲ୍ଲୁ, ପଇସା ପତର୍ ଖଞ୍ଜିକିରି ଲୋକମାନଙ୍କନୁ ଉଧାର ବାଡ଼, ବହୁତ୍ ଉଧାର ବାଡ଼ ହେଇଯାଇଛୁଁ, ଯେନ୍ଟାକି ଆମେ ଏଛିନି ଯାକର୍ ବି ଛୁଟି ନି ପାରୁ।
ହେତ୍କିଟା ଆମେ ଉଧାର ହେଇଛୁଁ ଏଇ ଗୋଟେ ଛୁଆ ପାଇବାର୍ ଲାଗି ବୋଲିକିରି। କେତନି କେତେ ଆମେ କେତେ କଷ୍ଟେ ମଷ୍ଟେ ମାନେ ହେଇଛେ ଆମର୍ ବେବିଟା। ତ ମୋର୍ ଦୁଃଖ ମାନେ ଏଇ ଭିଡ଼ିଓଟା ବନାବାର୍ କାରଣ ହେ କି ମତେ କିନ୍ତୁ ବହୁତ ହି ମାନେ ଭଲ୍ ନାଇଁ ଲାଗ୍ଲା। ତ ବେଶୀ ବ୍ଲଗିଂ ଭିଡ଼ିଓ ବି କରି ନି ପାରଲି, କରିପାରବାନି ଭଲକିରି। ତ ମୁଇଁ ଭାବଲିନି କିଛି ମୋ ଲାଇଫ୍ର କିଛିଟା ଘଟିଥିବାର କଥା ମୁଇଁ ଆପଣମାନଙ୍କୁ ସେୟାର କରିବି କହିକିରି ଭାବଲି, ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ହେନ୍ତେ ବହୁତ ବୁଲଲୁ, ଚାଲଲୁ, ଏଦି ସେଦି, ଯେନ୍ତି ମନ୍ଦିର ଗୁଡ଼ିକରେ ଦୂର ହଉ ଯାଣା ହଉ ଯେନ୍ଟା ବି ହଉ, ଆମେ ଗଲୁ ଆଇଲୁ, ପଇସା ପତର ଖଞ୍ଜିକିରି ଲୋକମାନନୁ ଲାଗବର୍ ମସେଇକିରି। ଆଉ ସେନୁ ଟୋଟାଲ୍ ମାନେ ହେଲେ ବି ନି ହେଲା କହୁନ୍, ହେଲେ ବି ନି ହଉଥିଲା। ତାପରେ କିନି ଆମେ ବଡ଼ଗାଁରେ ରହୁଥିଲୁ ଭଡ଼ାରେ, ସେନେ ଦୁକାନଟେ ଦେଇଥିଲୁ ବଡ଼ଗାଁନ। ତ ସରି, କିଏ ଗୁଟେ ଆସିଲା ଲେଖେ ଲାଗଲା, ତ ମୁଇଁ ହେଥିର୍ଲାଗି ଦେଖିଲି ଇଆଡ଼େ। ତ ବଡ଼ଗାଁରେ ରହୁଥିଲୁ, ସେନ ଆଜ୍ଞା ଚାଉମିନ୍ ଦୋକାନ କଲେ। ଆମର୍ ତ ଗାଁ ଗହଳିରେ କିଛି ରୋଜଗାର ନୁହେଁ, ତ ଭାବିଲେ ଲୋନ୍ ଗ୍ରୁପ୍ନୁ ଆମେ ଲୋନ୍ ଉଠାନୁ, ଆଉ ସେ ଲୋନ୍ ପଇସାନୁ କିନି ଆମେ ଚାଉମିନ୍ ଦୋକାନଟେ ଯେନ୍ତାକି ଟାଉନ୍ ମାନେ ଟିକେ ମେନ୍ ରୋଡ଼ ଆଡ଼େ କର୍ମା ହେଲେ ଟିକେ ସୁବିଧା ହେବା ବୋଲିକିରି କହିଲୁ, ଆଉ କଲୁ, ସେନ କଲୁ। ସେନ କଲୁ ଆଉ ଖଞ୍ଜିଲୁ ପଇସା ପତର୍, ଗ୍ରୁପ୍ନୁ ପଇସା ଉଠାନୁ, ଆଉ ସେନ ଦୋକାନଟା କଲୁ। ଦୋକାନଟା ବି କିଛି ଦିନ ଚଲ୍ଲା, ବାକି ଆଉ କିଛି ଦିନ ପୁରା ଗଡ଼ବଡ଼ ହେଇଗଲାନି କହୁନ। ସେ କଥା କହିଲେ ବି ବହୁତ ଖରାପ ଲାଗ୍ସି। ସେନ ଚଲ୍ଲା, ଆଉ ଯେତ୍କି ବି ପଇସା ପତର୍ ଉଧାର ଆଣିଥିଲୁ କିନି ଅଧା ଛୁଟି ସରେଇଥିଲୁ, ଅଧା ଆଉ ବହୁତ୍ ଅଛେ ନ ଛୁଟବାର୍ ଲାଗି, ବହୁତ ବାକି ଅଛେ ନ। ତ ସେନ ଦୁକାନଟେ କରିଥିଲୁ। ତ ସେନ କିନି ଏନ୍ତା ମିଶିଗନୁ ଜଣଙ୍କର୍ ସାଙ୍ଗେ, ତ ସେମାନେ କହିଲେ କିନି ଆମର୍ ସେମାନେ ଗୁଟେ ଏନ୍ତା ସେନ୍ତା କରସନ୍, ଆଉ କିଛି ବି ଯଦି ଲାଗିଥିବା କିଏ କରିଥିବା ବେଲେ ସେମାନେ କରିଦେସନ୍। ତାଙ୍କର୍ ତ କରୁଛନ୍ ଯେ ବହୁତଟେ ଲୋକ୍ ମାନେ ଭଲ୍ ହଉଛନ୍, ପାଇପାରୁଛନ୍ ସବୁ କିଛି ବୋଲିକିରି କହିଲେ। ତ ସେନୁ କିନି ମୋର୍ ମା ମାନେ ସେତେବେଲେ ମୋର୍ ମା ମାନେ ମୋର୍ ମା ମୋର୍ ସାଙ୍ଗେ କଥା ଲାଗଲି, ଏନ୍ତା ଏନ୍ତା ବୋଲିକିରି କହୁଛନ୍ କହିକିରି କହିଲା ବେଲେ ମୋର୍ ମା ଗଲା, ସେନ ରାତିଟେ ରହେଲା। ଆମେ ଯେନ ଭଡ଼ା ରହୁଥିଲୁ ସେନ ରାତିଟେ ରହେଲା। ଆଉ ସେ ତାଙ୍କୁ ସେମାନେ କହିଦେଲେ, ଯେନ୍ମାନେ ମାନେ ଯାହା ସାଙ୍ଗେ ଆମେ ମିଶୁଥିଲୁ, ସାଙ୍ଗ ହଉଥିଲୁ, ତ ସେମାନେ କହିଦେଲେ। ତ ସେମାନେ ଆସିଲେ, ଯେତ୍କି ପୂଜା ଚାଉଲ୍ ଦେଖାନୁ ଆମକେ ଯେନ୍ଟା ମାନେ ଯେନ୍ ଯେନ୍ଟା ଖଞ୍ଜବାର୍ କଥା କହିଲେ, ସେନ୍ଟା ଆମେ ଖଞ୍ଜଲୁ ସେନ। ଆଉ ସେ ପୂଜା ପାଠ ମାନେ କଲେ, ରାତି କଲେ। ତ ସେ ପୂଜା ପାଠ ଲାଗି ସବୁ ସାମାନ ଖଞ୍ଜଲୁ ଯେତ୍କି କହିଥିଲେ, ଆଉ ପୂଜାଟା କରାନୁ ସେ ବାହାରେ ବାହାରେ ନ। ତ ପୂଜାଟା କରାନୁ, ଆଉ କିନି କିଛି ଦିନ ପୂଜା କରାନୁ, ମାସେ 2 ମାସ ବାଦ ନ, ମାସ ପୂଜା କରାନୁ, ମାସେ 2 ମାସ ମୁଇଁ ନି ବି ଜାଣିଥାଇ ଯେ ମୁଇଁ ପ୍ରେଗନେଣ୍ଟ ଅଛି ବୋଲିକିରି। ଆଉ ମୁଇଁ କାମ କରିକେ ଯେ ଯାଉଥିଲି, ଆଉ କାମ କରି କରିବା ମାନେ ବାହାରେ କାମ କରିକେ ଯାଇଥିଲି। ତାପରେ ଯେନ୍ଟାକି ଜାଣିଲି କି ମୁଇଁ ମାନେ ପ୍ରେଗନେଣ୍ଟ ଅଛି କହିକିରି, ତ ସେନ କିନି ମୋର୍ ମା ହଜବେଣ୍ଡ ମୋତେ ମୋର୍ ମା ଘରେ ଆନିକିରି ଛାଡ଼ିଦେଲେ, କାଁଜେ କି ମୁଇଁ କାମ କରିବି ଯଦି କିଏ ଦେଖ ବୋଲିକିରି। ଆଉ ତ ଆନିକିରି ଛାଡ଼ିଦେଲେ। ତ ମୁଇଁ ଏନେ ଥିଲି, ମୋର୍ ମା ଘରେ ରହିଲି। ମୋର୍ ମା ଘରେ ଖର୍ଚ୍ଚା ପତର୍ ମେଡ଼ିକାଲର ଆମର୍ ମାନେ ହେତେ କନ ଏତେ ପଇସା ବି ନି ଥାଇ ଯେ ଆମେ ମାନେ ମୁଇଁ ଟ୍ରିଟମେଣ୍ଟ ହେଇପାରିଥିତି କି ନି ପାରିଥିତି। ତ ମୋର୍ ମା ଏଟା ପହିଲ ଛୁଆ ହେ ନି ବି ହେଉଥାଇ, କେତନି କେତେ ମାନେ 5-6 ବରଷ ବାଦ ହେଲା ପରେ ହେଉଛେ କହିକିରି ମୋର୍ ମା ତାର୍ ପୁରା କେତେ ଯେତ୍କି ଖର୍ଚ୍ଚା ଲାଗଲା ସବୁ ମୋର୍ ମା ହିଁ ଉଠାଲା। ମୋର୍ ମା ବାପା ସବୁ ଉଠାଲେ। ଛୁଆର ଇଞ୍ଜେକ୍ସନ୍ ପତର୍ ନୁ ନେଇକିନା ମେଡ଼ିସିନ୍ ପତର୍ ଖାଇବା ଯାଏନ ମୋର୍ ବାପା, ମୋର୍ ମା, ମୋର୍ ମା ଘରର୍ ଲୋକ୍ ଉଠାଲେ ସବୁ କିଛି ଖର୍ଚ୍ଚା। ଆଉ ଏଥି ଆମେ ଟଙ୍କାଟେ ବି ଖର୍ଚ୍ଚା ନି କରି, ଯେନ୍ଟାକି ସବୁ ମୋର୍ ମା ବାପା କରିଛନ୍। ତ ହେଥିର୍ଲାଗି ହିଁ ମୁଇଁ ମୋର୍ ଛୁଆକେ ଆଜ୍ ପାଇପାରିଛେଁ, ଏତେ ମାନେ ଏତେ ଦୁଃଖ କଷ୍ଟ ସହିକିରି। ଆଉ ନି କାଏଁ ଲୋକ ମାନେ ଲୋକମାନର୍ ତାନାଟା ସହେବାଟା କିନି ବହୁତ ବଡ଼୍ ଏ ହେ।
ସହି ବି ନି ହୁଏ ଏନ୍ତା ଏନ୍ତା କହିବେ ଯେ। ଆଉ ମୁଇଁ ତ ପୁରା ଦିନ ରାତ ବହୁତଟେ କାନ୍ଦେ, ଭଗବାନ, ମୋତେ କେବେ ଛୁଆଟେ ହେବା ବୋଲିକିରି, ଏତ୍କି ଦୁଃଖ ଦଉଛୁ କାଁଜେ, ମୋତେ ନେଇଯା ବୋଲିକିରି କହେ। ମାନେ ଲୋକମାନଙ୍କର କଥା ଶୁଣିକିରି ଏତ୍କିଟେ ମାନେ କହୁଥିଲେ ଲୋକମାନେ, କାଣା କହେବ। ଗାଁ ଗହଳିରେ ତ ବହୁତ କହେସନ୍, ଟାଉନ୍ରେ ବି ସେ ଟିକେ କହେସନ୍, କିନ୍ତୁ ଏତ୍କି ବି ନି କହ ଯେତ୍କି ଗାଁ ଗହଳି ଲୋକମାନେ କହେସନ୍। ଏଟା ବାଞ୍ଝିନ୍ଟା ହେ, ଏନ୍ତା ଏ, ସେନ୍ତା ଏ ବୋଲିକିରି କହିଲେ କିନି ବହୁତ ଖରାପ ଲାଗ୍ସି, ଯେନ୍ ଜିନିଷଟା ନି ହେଇଥିବା ସେ ଜିନିଷଟା କହିଲେ। ତ ହେନ୍ତା କରିକିରି ମୋର୍ ମା ନେଲା ହସ୍ପିଟାଲ୍। ଆଉ ଇନ କିନି ଆମେ ମୋର୍ ମା ଷଡ଼ଙ୍ଗୀ ନେ ଦେଖେ, ଷଡ଼ଙ୍ଗୀ ନେ ଦେଖେଇଥିଲୁ, ସୁନ୍ଦରଗଡ଼ ଦିଲ୍ଲୀପ ଷଡ଼ଙ୍ଗୀ ତାଙ୍କେ ସେ ଡକ୍ଟରକେ ଆମେ ଦେଖେଇଥିଲୁ। ତ ସେ ଡକ୍ଟରନୁ ଔଷଧ ପତର ମାସକେ ମାସ 4000, 5000, 6000, 7000 ଏମିତି ଖର୍ଚ୍ଚା ହେଇଯାଉଥାଏ। ମାସକେ ମାସ ଯାଉଥିଲୁ ଆଉଥିଲୁ, ଯେନ୍ଟାକି ପୁରା 9 ମାସ ଆମେ କଣ୍ଟିନ୍ୟୁ ଯାଇଛୁଁ। ତ ସେଥିରେ କିନି ସବୁ ଏତେ ଏତେ ଖର୍ଚ୍ଚା ଆମେ କେନେ କରିପାରିଥିଲୁ? ତ ମୋର୍ ମା ବାପା ହିଁ ସବୁ ଖର୍ଚ୍ଚା ଉଠାଲେ, ଯିବାର ଆଇବାର ଗାଡ଼ି ଖର୍ଚ୍ଚା ସବୁ, ଏନୁ ଖାଇବାର ପିଇବାନୁ ନେଇକିରି A to Z ସେମାନେ ଉଠି ଖର୍ଚ୍ଚା କଲେ, ଆମେ ଟଙ୍କାଟେ ବି ଖର୍ଚ୍ଚା ନେଇ କରି। ତ ସେଥିର୍ଲାଗି ହିଁ ମୁଇଁ ଆଜି ମୋର୍ ଛୁଆକେ ପାଇପାରିଛେଁ। ତ ଏଇଟା ଥିଲା ମୋର୍, କାଁ କହିବି, ବେବି ନି ହେଇଥାଇ ବେଲର୍ ଯେତ୍କି ବି ଦୁଃଖର କାହାନୀ ଆପଣମାନଙ୍କୁ ସେୟାର କଲି। ପ୍ଲିଜ୍ କମେଣ୍ଟ କରିକିରି ବତାବେ କାଣା, ମାନେ ଯଦି କିଛି ଭୁଲ ବି କହିଦେଇଥିବି ବେଲେ ବି ସରି। ଆଉ ମୁଇଁ କହବାର୍ ଲାଗି ଚାହୁଁଛେ ଯେ ଆମେ ବହୁତ ପଇସା ପତର ହେଇଛୁଁ, ତ ସେଥିର୍ଲାଗି ପ୍ଲିଜ୍ ମୁଇଁ କହବାର୍ ଲାଗି ଚାହୁଁଛେ ଯେ ଆମକୁ ଟିକେ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଆଗକେ ବଢ଼ାଉନ୍ କହିକିରି ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେଁ ଆପଣମାନଙ୍କୁ କି ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରୁନ୍। ଆଉ ଆମର୍ ଚ୍ୟାନେଲ୍କେ, ଯେନ୍ଟାକି ବବିତା ସୁନ୍ଦରଗଡ଼ି ବ୍ଲଗ୍ କହିକିରି ଚ୍ୟାନେଲ୍ ଅଛି, ତ ଚ୍ୟାନେଲ୍କେ ସପୋର୍ଟ କରୁନ୍ ଆଉ ଆଗକେ ବଢ଼ାଉନ୍। ତ ଏଟା ଥିଲା ମୋର୍ ବେବି ନି ହେଇଥାଇ ବେଲେ ଯେତ୍କି ବି ମାନେ ତାର୍ ହେବାର୍ ତକର୍କେ ଯେତ୍କି ମାନେ ଦୁଃଖର ମୋର୍ ମାନେ ମୋର୍ ଲାଇଫ୍ରେ ଯେନ୍ଟା ଘଟିଛେ, ମୁଇଁ ସେଟା କହିଲି ଆପଣମାନକେ। ଆଉ ମୁଇଁ ଚାହୁଁଛେ କି ଏନେ ଆମକୁ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରୁନ୍ ଆଉ ଆଗକେ ବଢ଼ାଉନ୍। ଆଉ ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ମୋର୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ମୁଇଁ ଭିଡ଼ିଓ ବନାବାର୍ ଲାଗି ବହୁତ ଚେଷ୍ଟା କରୁଛେଁ। ପ୍ଲିଜ୍ କମେଣ୍ଟ କରିକିରି ବତାବେ, ଯଦି କିଛି ବି ଭୁଲ କହିଥିବି ହେଲେ ବି କହିବେ, ଭଲ୍ କହିଥିବି ହେଲେ ବି କହିବେ। ତ ପ୍ଲିଜ୍ ଟିକେ ଆମକୁ ସପୋର୍ଟ କରୁନ୍। ଆଉ ମୁଇଁ ଏତ୍କି କହବାର୍ ଲାଗି ଚାହୁଁଛେଁ, ଆଉ କାଣା କହେମି? ଯେନ୍ଟା ହେଇଥିଲା ଆପଣମାନଙ୍କୁ ମୁଇଁ କହିଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ତ ପ୍ଲିଜ୍ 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 ଟିକେ ସପୋର୍ଟ କରୁନ୍ ଆମକୁ। ଆଉ ତ ଏତ୍କିରେ ରହୁଛେଁ, ଦେଖା ହେମା ଗୋଟେ ଫ୍ରେଶ୍ ଆଉ ନ୍ୟୁ ଭିଡ଼ିଓରେ। ଏଟା।